ଗୌଦା, ଆରେ ଏ ଗୌଦା।
ଆରେ ଭୀମ, ତୁ?
ମଉସା, ଗୌଦା କଣ କରୁଛି?
ଆରେ ତା କଥା କାହିଁ ପଚାରୁଛୁ? ସିଏ ଆଉ କଣଟା କରିବ? ଆଇ ଦି ଗୋଡ଼ ମେଲେଇକି ତାର ଶୋଇଛି ଆଉ।
ଆରେ ଇଏ ଭୀମ ଆସିଲାଣି ନା କଣ ଆଉ? ଆରେ ଭୀମ, କଣ ହେଲା କିରେ ଆଜି ଏତେ ସକାଳୁ ସକାଳୁ ଆମ ଘରେ?
ଆରେ ମୂର୍ଖ, 9ଟା ବାଜିଲାଣି, ଆସିକି କହୁଛି କଣ ନା ସକାଳ ହେଇଛି, ସକାଳ।
ଆରେ ଗୌଦା, ଆଜି ବିଜୁଳି ର ଜନ୍ମଦିନ, ତୁ ଆସିବୁନି କି?
ହଁ, ମୁଁ ଯିବି, ତୁ ଚାଲେ। ବାପା, ମତେ ଗୋଟେ 50 ଟଙ୍କାଟେ ଦରକାର ଥିଲା।
ଆରେ 50 ଟଙ୍କା କଣ କରିବୁ?
ବାପା, ଆଜି ବିଜୁଳି ର ଜନ୍ମଦିନ ତ, ତା ପାଇଁ କଣ ଗୋଟେ ଗିଫ୍ଟ ନେଇଥାନ୍ତି ଆଉ।
ଆରେ ମୋ ପାଖରେ ପଇସା ନାହିଁ ବୋଲି ମୁଁ ଟିଫିନ ଟିକେ ଖାଇପାରୁନି, ଭୋକ ଲାଗିଲେ ଉପାସ ରହୁଛି। କହିଲା କଣ ନା 50 ଟଙ୍କା ଦରକାର।
କେତେ କଞ୍ଜୁସ ବାପାଟା କେଜାଣି ମୋର, ନା ନିଜେ ଭଲରେ ଖାଇବ ନା ମତେ ଖାଇବାକୁ ଦବ।
ଆରେ ଇଏ ଆମ ଗୌରା ନା ଆଉ କିଏ? ଥରେ ଡାକିକି ଦେଖେ। ଏ ଗୌରା, ଏ ଗୌରା। ଏ ଗୌରା, ଆରେ ତୁ ତ ଆଜି ପୁରା ହିରୋ ଭଳିଆ ଲାଗୁଛି ରେ।
ଆରେ ସୁକୁଟା, ଯାହା ହଉ ଠିକ ଟାଇମରେ ଦେଖା ହେଇଗଲୁ। ଚାଲ ଚାଲ, ଦୋକାନ ଟିକେ ଯିବା।
ଏ ଗୌରା, ତୁ ଆଜି ବିଜୁଳି ପାଇଁ କଣ ଗିଫ୍ଟ ନବୁ କିରେ?
ଚକୋଲେଟ ନେବି। ଆଉ ତୁ କଣ ନବୁ କିରେ ସୁକୁଟା?
ଏ ଗୌରା, ମୁଁ ତ କଲର ପେନସିଲ ନେବି।
ଭାଇନା, 50 ଟଙ୍କାର ଗୋଟେ ବଢିଆ ଚକୋଲେଟଟେ ଦିଅ। ହଁ, ଦଉଛି। ଭାଇନା, ସେ ଚକୋଲେଟକୁ ନା ପୁରା ଗିଫ୍ଟ ଭଳିଆ ପ୍ୟାକ୍ କରିଦିଅ। ହଉ, ଠିକ ଅଛି।
ବୋଉଲୋ।
ଆରେ ଭୀମ, ଏତେ ଛୋଟ ବେଲୁନରେ ତୋ ପେଟ ଭିତରେ ଥିବା ସବୁ ଗ୍ୟାସକୁ ଭରିଦେଲେ ସେଇଟା ସମ୍ଭାଳି ପାରିବନି ରେ।
ଆରେ ଭୀମ, ତୁ ବେଲୁନ ମତେ ଦେ, ମୁଁ ଫୁଙ୍କିବି। ଏ ବେଲୁନ, ମୁଁ ଯଦି ତତେ ନ ଫୁଲେଇ ପାରିବି ନା, ତାହେଲେ ମୋ ନାଁ ବି ସୁକୁଟା ନୁହଁ। ଆରେ ଭୀମ, ତୁ ଆଜି ମତେ ବଞ୍ଚେଇ ଦେଲୁ ରେ। ଆରେ ଭୀମ, ସତରେ ବେଲୁନ ଫୁଙ୍କିବାରେ ନା ତୁ ହିଁ ମାଷ୍ଟର, ତେଣୁ ତୁ ହିଁ ଏ ବେଲୁନ ସବୁ ଫୁଙ୍କେ।
ଆରେ ବିଜୁଳି, ତୁ ଜଲ୍ଦି ଜଲ୍ଦି ସେ କେକ୍ କାଟିଦେ, ନହେଲେ ଭୀମର ପାଟିରୁ ଯୋଉ ରେଟରେ ଲାଳ ଗଡୁଛି ନା, ସେ କେକ୍ ସହ ସେ କ୍ୟାଣ୍ଡେଲକୁ ବି ଖାଇଯିବ।
Birthday to you, happy birthday to you, happy birthday dear Bijuli, happy birthday to you. ଆରେ ଭୀମ, ଖାଇବା ତ ଏତେବେଳେ ଯାଏଁ ଆରମ୍ଭ ହେଇନି, ତୁ ଏତେ ଜୋରରେ ହାକୁଡ଼ି କ'ଣ ମାଇଲୁଣି ଏତେବେଳୁ? ଆଁ?
ଆରେ ସେଇଟା ମୋ କଣ୍ଟ୍ରୋଲରେ ନାହିଁ, ଆ ପେଟରେ ଗ୍ୟାସ୍ ହେଇଗଲା ତ, ଆ ବାଟିରୁ ବାହାରିଗଲା ଆଉ।
ଆରେ ଭୀମ, ଖାଇବା ପ୍ୟାକେଟ ଗୁଡାକ ବାଣ୍ଟି ଦେ।
ଆଜି ଜନ୍ମଦିନରେ ଯଦି ମୁହଁରେ କେକ୍ ବୋଳାବୋଳି ନ ହବା, ତାହେଲେ କିଛି ବି ମଜା ଲାଗିବନି।
ଆ ଆ, ମୋ ଅଣ୍ଟା ଭାଙ୍ଗିଗଲା ଲୋ ବୋଉ। ଆ।
ଆକ୍ଟିଂ ବହୁତ ହେଇଗଲା, ଶୀଘ୍ର ଖାଇବାଟା ସମସ୍ତଙ୍କୁ ବାଣ୍ଟେ।
ବୋଲେ ବିଜୁଳି, ଆଜି ତୋ ଜନ୍ମଦିନରେ ତୁ କଣ ଖାଇବାକୁ ଖାଲି ଏ ଦିଟା ବିସ୍କୁଟ ହିଁ ଦବୁ?
ଆରେ ଖାଲି ବିସ୍କୁଟ କଣ, ସେଥିରେ ତ ବରା, ସିଙ୍ଗଡ଼ା ଆଉ ଜିଲାପି ବି ଥିଲା।
ବିଜୁଳି, ହେଲେ ବାକି ସବୁ ଜିନିଷ ଗୁଡା କୁଆଡେ ଗଲା? ଏଥିରେ ତ ଖାଲି ବିସ୍କୁଟ ଅଛି।
ଆରେ ସୁକୁଟା, ସେଥିରେ ଆଉ କଣ କିଛି ନାହିଁ?
ବିଜୁଳି, ସତ କହୁଛି ରେ, ତୁ ନିଜେ ଦେଖୁନୁ, ବିସ୍କୁଟ ଛଡା ଆଉ କିଛି ବି ନାହିଁ।
ଆରେ ହେ ଭୀମ, କେବଳ ବିସ୍କୁଟ ହିଁ ପ୍ୟାକିଂ କଲୁ, ଆଉ ବାକି ସବୁ କଣ କଲୁ?
ଆରେ ବିଜୁଳି, କଥା କଣ କି, ମତେ ଜୋରେ ଭୋକ ଲାଗୁଥିଲା ତ ସବୁ ଯାକ ଖାଇଦେଲି ଆଉ।
ଆରେ ଭୀମ, ମୋ ଗିଫ୍ଟ କ'ଣ ହେଲା କିରେ?
ତୁ କଣ ଆଣିଥିଲୁ କି?
ଚକୋଲେଟ।
ଓ, ଚକୋଲେଟଟା ତୁ ଆଣିଥିଲୁ? ମତେ ଆଗରୁ କହିବା କଥା ନା ଆଉ, ମୁଁ ଜମା ଖାଇନଥାନ୍ତି।
ଆରେ ଭୀମ, ତତେ ଆଉ ତୋ ପେଟକୁ ଜୁହାର ରେ, ଖାଇବାରେ ବୁଝିଲୁ ତତେ କେହି ବି ହରେଇ ପାରିବେନି। ହଉ ଛାଡ଼ କାଳନ୍ଦୀ, ସୁକୁଟା, ଇଏ ଖାଇବା ପାଇଁ ମନ ଦୁଃଖ ନ କରି ଚାଲ ସମସ୍ତେ ଯିବା, ଗୋଟେ ମସ୍ତ ଡ୍ୟାନ୍ସ କରିବା, ଚାଲ।
ଆରେ ବହୁତ ଜୋରେ ଝାଡ଼ା ଲାଗିଲାନି, ମୁଁ ଯାଉଛି। ମୋ ଉପରକୁ କିଏ କେକ୍ ଫିଙ୍ଗିଥିଲା ସତ କୁହ, ନହେଲେ ସମସ୍ତଙ୍କୁ କେକ୍ ଲଗେଇଦେବି।
ବୋଲେ ଭୀମ, ତୋ ଉପରକୁ କେକ୍ ଏ ସୁକୁଟା ଫିଙ୍ଗିଥିଲା।
ଥୁକୁଟା, ଏବେ ତୋ ପାଲିଆ ଥିଲା।
ଭୀମ, ମୁଁ ତୋ ଉପରକୁ ନୁହଁରେ, ମୁଁ ଗୌରା ଉପରକୁ ଫିଙ୍ଗୁଥିଲି, ହେଲେ ତୁ ହିଁ ମଝିରେ ଆସିଗଲୁ।
ନା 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 ନା, କେକ୍ ତ ମୋ ମୁହଁ ଉପରେ ପଡ଼ିଲା। ଆରେ କାଳନ୍ଦୀ, ଥୁକୁଟାକୁ ଧରେ।
ବୋଲେ ଭୀମ, ଆରେ ଜଲ୍ଦି ଆସେ, ଜଲ୍ଦି ଆସେ, ମୁଁ ଏ ସୁକୁଟାକୁ ମାଡ଼ି ବସିଛି ରେ, ତୁ ଜଲ୍ଦି ଆ।
କାଳନ୍ଦୀ, ଆରେ ଏ ଛାଡ଼ରେ ମତେ, ଆରେ ଏ ଛାଡ଼େ, ଏ କାଳନ୍ଦୀ ଛାଡ଼େ ଏ।
ଏବେ ମୁଥା ପିଲା ତା ହାତକୁ ଆସିଲା, ରହ ଆଜି ତତେ ଦଉତି।
ବୋଲେ ଭୀମ, ଏ କେକ୍ଟା ପୁରା ମସ୍ତ ହେଇଛି ରେ।
ଭୀମ, ତତେ ମୁଁ ଜମା ବି ଛାଡ଼ିବିନି, ଏ ରହ।
ଆରେ ଥୁକୁଟା, ତୁ ମତେ ଆଗ ଧରିକି ଦେଖା,